ଗତ 23 ତାରିଖରେ ମୈତ୍ରୀବିହାର ପୋଲିସ ଷ୍ଟେସନ ଲିମିଟରେ ଗୋଟେ ଘଟଣା ରିପୋର୍ଟ ହେଇଥିଲା, ଯେଉଁ ଘଟଣାରେ ଜନୈକ ଯୁବତୀ ସେ ଅଭିଯୋଗ କରିଥିଲେ ଯେ ତାଙ୍କୁ କିଛି ଯୁବକ ରାତିରେ ଜବରଦସ୍ତି ତାଙ୍କ କାରରେ ନେଇଯାଇଥିଲେ ଏବଂ ତାଙ୍କ ଯେଉଁ ବନ୍ଧୁ ଥିଲେ, ପୁରୁଷ ବନ୍ଧୁ, ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଏହି ସଂକ୍ରାନ୍ତରେ ମୈତ୍ରୀବିହାର PS case number 564/2023 2024 register ହେଇଥିଲା। ଆମେ ସ୍ପେଶାଲ ସ୍କ୍ୱାଡ୍ ଏବଂ ମୈତ୍ରୀବିହାର ପୋଲିସ ଷ୍ଟେସନର ସ୍ପେଶାଲ ଟିମ୍ ଏଇ କେସ୍ ଉପରେ ତାର ଇନଭେଷ୍ଟିଗେସନ୍ ଜାରି ରଖିଥିଲା। ଇମିଡ଼ିଏଟଲି ଆମେ ଯେଉଁ କାର୍ ୟୁଜ୍ ହେଇଥିଲା ଏ କ୍ରାଇମ୍ରେ, ତାକୁ ଠାବ କରିବାରେ ଆମ ଟିମ୍ ସଫଳ ହେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଯେଉଁ ଯେଉଁ ଏଇ ଯୁବକମାନଙ୍କର ସମ୍ପୃକ୍ତି ଅଛି ଏହି ଅପରାଧରେ, ତାକୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଥିଲୁ। ସମସ୍ତଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଥିଲା। ସ୍ପେଶାଲ ସ୍କ୍ୱାଡ୍ ଏବଂ ମୈତ୍ରୀ ବିହାରର ଯେଉଁ ଟିମ୍ ନିରନ୍ତର ଭାବରେ ଏ କେସ୍ଟାକୁ ଫଲୋ ଅପ୍ କରୁଥିଲେ ଏବଂ ଗତକାଲି ଆମେ 4 ଜଣକୁ ଆପ୍ରିହେଣ୍ଡ କରିଥିଲୁ ଏବଂ ତାଙ୍କୁ ଗିରଫ କରାହେଇଛି। ସମସ୍ତଙ୍କର ସମ୍ପୃକ୍ତି ଏଇ କେସ୍ରେ ଅଛି। Thanks ଯେଉଁ ଏକ୍ୟୁଜ୍ଡ ଅଛନ୍ତି, ତାଙ୍କ ଡିଟେଲ୍ ହେଲା ଚନ୍ଦନ ମଲ୍ଲିକ ଆଲିଆସ୍ ଚନ୍ଦୁ ଆଲିଆସ୍ ନାନା, ସେ UPD Bhubaneswar capital PS ଅଣ୍ଡରରେ ତା ଘର। ପ୍ରଣବ ନାୟକ ଆଲିଆସ୍ ପ୍ରୀତିଶ, ତା ଘର ବି UPD Bhubaneswar capital police station ଅଣ୍ଡରରେ। ଟୁକୁ ଆଲିଆସ୍ ସୋନୁ ଆଲିଆସ୍ ରାହୁଲ ନାୟକ, ତା ଘର ବି ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଣ୍ଡରରେ। ଆଉ ଜଣେ ନାବାଳକ, ଜଣେ CCL ଅଛି, ତା ନାଁ ଆମେ ପ୍ରକଟ କରୁନାହୁଁ। ତାଙ୍କ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଏଇ କେସ୍ରେ, ସେ ସବୁ ଆମେ ବରାମଦ କରିଛୁ। ସିଜର ହେଇଛି ଗୋଟେ ୱାନ୍ ମାରୁତି ସ୍ୱିଫ୍ଟ LXI car, ଯାହାର ଯେଉଁଠି ଏଇ ଯୁବତୀ ଜଣକୁ ସେମାନେ ଜୋର ଜବରଦସ୍ତି ନେଇଥିଲେ। ଗୋଟେ ୱେପନ୍ ଅଫ୍ ଅଫେନ୍ସ, ଯେଉଁଟା ସେ ଯୁବତୀର ପୁରୁଷ ବନ୍ଧୁକୁ ଯେଉଁଟା ଆକ୍ରମଣ କରିଥିଲେ। 5ଟି ମୋବାଇଲ ଫୋନ୍ ଏବଂ ଯେଉଁ ଭିକ୍ଟିମ୍ର ଫୋନ୍ ମଧ୍ୟ ସେମାନେ ନେଇଯାଇଥିଲେ, ତାକୁ ମଧ୍ୟ ଆମେ ବରାମଦ କରିଛୁ। ମୁଁ ଏଠି କହି ରଖିବାକୁ ଚାହେଁ ଯେ ଏଇ ଘଟଣା ପୂର୍ବରୁ ଏଇ ଯୁବତୀ ଏବଂ ତାଙ୍କର ବନ୍ଧୁ ଏବଂ ଏଇ ଚାରିଜଣଙ୍କ ଭିତରେ ଅଲ୍ଟରକେସନ୍ ହେଇଥିଲା, ତାଙ୍କ ଭିତରେ ଉଚ୍ଚବାଚ ହେଇଥିଲା। ସମ୍ଭବତଃ ତାଙ୍କର ଆଗରୁ ନିଜ ନିଜ ଭିତରେ ପରିଚୟ ମଧ୍ୟ ଅଛି ବୋଲିକରି ଯାହା ଆମେ ସନ୍ଦେହ କରୁଛୁ। ତେଣୁ ଫର୍ଦର ଇନଭେଷ୍ଟିଗେସନ୍ ଏଇ କେସ୍ରେ ଚାଲୁଅଛି ଆଉ କେସ୍ଟାକୁ ଆମେ ପ୍ରପରଲି ଇନଭେଷ୍ଟିଗେଟ୍ କରି ତାର ଲଜିକାଲ କନକ୍ଲୁଜନକୁ ପହଞ୍ଚାଯିବ।
ଏମାନେ କୋଉଠୁ ଧରିଲେ, କେମିତି ସୁରାଗ ପାଇଲେ?
ମୁଁ କହିଲି ଯେହେତୁ ଆପଣଙ୍କୁ ଯେ ସମ୍ଭବତଃ ଆମେ ଯାହା ପ୍ରାଇମା ଫେସି, ପ୍ରଥମ ଦୃଷ୍ଟିଆ ଯାହା ଜଣାପଡ଼ୁଛି ଯେ ଏମାନଙ୍କ ଭିତରେ ଆଗରୁ କିଛି ସମ୍ପର୍କ ଥିଲା, ଏମାନେ ନିଜ ନିଜକୁ ଜାଣିଥିଲେ ଆଗରୁ, ସେଥିପାଇଁ ତାଙ୍କର କିଛି ଉଚ୍ଚବାଚ ବି ହେଇଛି। ଏଣ୍ଟାୟାର କ୍ରାଇମ୍ ସିନ୍ ହେଉଛି ମୈତ୍ରୀବିହାର ପୋଲିସ ଷ୍ଟେସନ, ସେ ଯେଉଁ ଆମର ଲୁମ୍ବିନୀ ବିହାର ଏରିଆରେ ସେ ରାତ୍ର ସମୟରେ, ମାନେ ଲେଟ୍ ନାଇଟ୍ରେ ଏଇ ଘଟଣାଟି ହେଇଥିଲା। ଧନ୍ୟବାଦ,
କୋଉଠୁ ଧରିଲେ ସାର୍, କଣ?
ଧନ୍ୟବାଦ। ତାଙ୍କୁ ଆମର ଟିମ୍ ବିଭିନ୍ନ ଜାଗାରେ ରେଡ୍ କରିଥିଲା ତାଙ୍କୁ ବିଭିନ୍ନ। ଗତକାଲି ଆମେ ସମସ୍ତ 4 ଜଣଙ୍କୁ ରାଉଣ୍ଡ ଅପ୍ କରିଥିଲୁ, ତାଙ୍କୁ ଧରା ହେଇକି ତାଙ୍କୁ କୋର୍ଟ ଫରୱାର୍ଡ଼
ଚାରି ଜଣଙ୍କ ଭିତରେ ପ୍ରମୁଖ ମୁଖ୍ୟ?
ପ୍ରମୁଖ ହେଉଛି ପ୍ରଣବ ନାୟକ। ସେ ପ୍ରଣବ ନାୟକର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। 3 ଜଣ ଯେଉଁ ଏକ୍ୟୁଜ୍ଡ ଅଛନ୍ତି, ତାଙ୍କର ଆଗରୁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି, କିନ୍ତୁ ପ୍ରଣବ ନାୟକର 7ଟି କେସ୍ ଅଛି ସମୁଦାୟ। ମୁଖ୍ୟତଃ ଚୋରି କେସ୍ ଆଉ ରବରି କେସ୍ ଅଛି ବିଭିନ୍ନ ପୋଲିସ ଷ୍ଟେସନରେ। ଚନ୍ଦନ ମଲ୍ଲିକ ଆଲିଆସ୍ ଚନ୍ଦୁ ଏବଂ ତାର 5ଟି କେସ୍ ଅଛି। ରାହୁଲ ଆଉ ଜଣେ ଯେଉଁ ଅଛି, ତାର 2ଟି କେସ୍ ଅଛି। ଆଉ ଜଣେ ଯେଉଁ CCL ଅଛି, ତାର କୌଣସି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ନାହିଁ।
ସାର୍, ପ୍ରଣବ କଥାରେ ପଡ଼ିକି ଏମାନେ କାହିଁକି ଏଭଳି ଗୋଟେ ଷ୍ଟେପ୍ ନେଲେ, କଣ ପାଇଁ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଯେ ଯାହା ପ୍ରାଇମେରୀ ଇନଭେଷ୍ଟିଗେସନରୁ ଆମେ ଜାଣିଛୁ ଯେ ଏମାନେ ସମ୍ଭବତଃ ନିଜ ନିଜକୁ ଜାଣିଛନ୍ତି, ତାଙ୍କର କଥାବାର୍ତ୍ତା ହେଇଥିଲା ବା ଅଲ୍ଟରକେସନ୍ ହେଇଥିଲା।
ରିଜିନ୍ କଣ, କାରଣ କଣ?
ତ ଏବେ ପର୍ଯ୍ୟନ୍ତ ଯାହା ଆମ ଇନଭେଷ୍ଟିଗେସନ୍ ଆମେ ଯାହା ଜାଣିବାକୁ ପାଉଛୁ ଯେ ତାଙ୍କର ଭିତରେ ଉଚ୍ଚବାଚ ହେଇକିରି ଅଲ୍ଟରକେସନ୍ ହେଇଥିଲା ଏବଂ ସେଥିପାଇଁ ସେ ପ୍ରଥମେ ଏଇ ଯୁବକମାନେ ତାଙ୍କର ଯେଉଁ ପୁରୁଷ ବନ୍ଧୁକୁ ଆକ୍ରମଣ କରିଥିଲେ ଏବଂ ତାକୁ ନେଇଥିଲେ। ଧନ୍ୟବାଦ।